ହ୍ୟାଲୋ, ହାଏ, ନମସ୍କାର। ମୁଁ ମାନସୀ, ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ଏଇ ପଖାଳ ଦିବସରେ ଆପଣମାନଙ୍କୁ ବହୁତ ଅଭିନନ୍ଦନ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସବୁ ସେଇ ଗୋରେଖନାଥଙ୍କ କୃପା। ଏ ପଖାଳ ଦିବସରେ ମୁଁ ଆଜି ପଖାଳ ସାଙ୍ଗରେ କ'ଣ କ'ଣ ସବୁ କରିବି, ଆପଣମାନେ ତ ଦେଖିବେ। ହେଲେ ପଖାଳଟା ମାନେ ସବୁ ଗରିବମାନେ ଖାଆନ୍ତି। ପ୍ରତିଦିନ ଗରିବମାନଙ୍କର ହେଉଛି ପ୍ରଧାନ ଖାଦ୍ୟ ପଖାଳ। କିନ୍ତୁ ପଖାଳଟା ଗରିବ ହେଉ ବା ଧନୀ ହେଉ, ପଖାଳଟା ଖାଇବା ଉଚିତ। କାରଣ ପଖାଳଟି ଖାଇଲେ ପେଟ ଥଣ୍ଡା ରହେ, ଗ୍ୟାସ୍, ଏସିଡ଼ିଟି ଏମିତି ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆପଣମାନେ ମୁକ୍ତି ପାଇବେ। ଫ୍ରେଣ୍ଡସ୍, ଜଗନ୍ନାଥଙ୍କ ପାଖରେ ମଧ୍ୟ ମଧୁର ପଖାଳ ଭୋଗ ଲାଗି ହୁଏ ଏବଂ ଜଗନ୍ନାଥଙ୍କର ଟଙ୍କ ତୋରାଣିଟା ବହୁତ ଟେଷ୍ଟି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଏ ପଖାଳଟିକୁ ଖାଆନ୍ତୁ। ଆଉ ପଖାଳ ଖାଇଲେ ସେଟା ରୁଚିକର ଏବଂ ସ୍ୱାସ୍ଥ୍ୟ ଉପଯୋଗୀ। ଡକ୍ଟର ମଧ୍ୟ କହୁଛନ୍ତି ଯେ ଖରାଦିନେ ପଖାଳ ଖାଆନ୍ତୁ। ଏନି ଟାଇମ୍ ତ ପଖାଳ ଖାଇବା ଉଚିତ, କିନ୍ତୁ ଖରାଦିନେ ପଖାଳଟା ବହୁତ ଭଲ ଲାଗେ। ଏବଂ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ପଖାଳ ସାଙ୍ଗରେ କ'ଣ କ'ଣ ସବୁ ଆଜି ଆଇଟମ୍ ତିଆରି କରିଛି, ଦେଖିବେ। କିଏ ମାନେ ବହୁତ ଜିନିଷ ଖାଆନ୍ତୁ ବା ନ ଖାଆନ୍ତୁ, କିନ୍ତୁ ପଖାଳ, ଶାଗ ଭଜା, ବଡ଼ିଚୁରା ଏଇଟା ସମସ୍ତଙ୍କ ପାଇଁ ନିହାତି, ସମସ୍ତଙ୍କ ଘରେ ଏଇଟା ଥିବ ନା। ତେଣୁ ଗରିବ ହଉ ବା ଧନୀ ହଉ, ପଖାଳ ଖାଇବା ଉଚିତ। ତେଣୁ ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଚ୍ଚ 20 ତାରିଖ। ମାର୍ଚ୍ଚ 20 ତାରିଖ ହେଉଛି ପଖାଳ ଦିବସ। ଆଉ ଦେଖନ୍ତୁ, ଆଜି ପଖାଳ ଦିବସରେ ମୁଁ କ'ଣ କ'ଣ ସବୁ ତିଆରି କରିଛି। ଦେଖନ୍ତୁ, ପଖାଳ, ପାମ୍ପଡ଼, ପୋଡ଼ା ଆଳୁ ଚକଟା, ତାପରେ ଏଇଟା ବିନ୍ସ ଫୁଲକୋବି, ଏଇଟା ମିକ୍ସ ଭଜା, ମିକ୍ସଚର, ଘୁଗୁନି ତରକାରୀ, ଦହି, କାକୁଡ଼ି, ଏଇଟା ଆଚାର, ମାଛ ଭଜା, ଟମାଟୋ ପାଗ। ଯଦି ଆପଣମାନଙ୍କର ବି ପଖାଳ ଦିବସରେ କିଛି ଭଲ ଭଲ ଜିନିଷ ହେଇଥାଏ, ତାହେଲେ ଆପଣ ନିଶ୍ଚିତ ଜଣେଇବେ ଏବଂ ଆମ ପଖାଳ ଦିବସଟି ଏଇ ଯେଉଁ ଟେଷ୍ଟି ଟେଷ୍ଟି ଖାଦ୍ୟ ହେଇଛି, କେମିତି ଲାଗୁଛି ଜଣେଇବେ। ଏ ପଖାଳଟା ବହୁତ ସୁନ୍ଦର ଲାଗୁଛି। ଏ କଞ୍ଚା ଲଙ୍କାଟା ଆମ ଟିକି ଝିଅ ଖାଇବ।
ଖାଇଲି।
ବହୁତ ଟେଷ୍ଟି। ଗୁଡି,
ଆସନ୍ତୁ ସମସ୍ତେ ମିଶିକି ପଖାଳ ଖାଇବା।
ଗୁଡି, ପଖାଳଟା ଖାଇକିରି କହ କେମିତି ଲାଗୁଛି, କେମିତି ଲାଗୁଛି?
ଏଇଟା ପଖାଳ।
ହଁ, ପାମ୍ପଡ଼ ଦେବି, ପଖାଳ ଦେବି, ସବୁ ଦେବି। ଏ ମାଛ ଭଜାଟା ଖାଇକିରି କହ କେମିତି ଲାଗୁଛି। କେମିତି ଲାଗୁଛି? ମାନେ ତା ପାଟିରେ ମାଛଟା ଭର୍ତ୍ତି କରିଦେଲେ ସେ କଥା କହିପାରିବନି, ତେଣୁ ହାତରେ ଏମିତି ଏମିତି କରିଦେଲା। ଏଇଥିରେ ଆପଣମାନେ ନିଶ୍ଚିତ ବୁଝିଯିବେ।
ନାଇଁ, ମୁଁ ଏଡ଼ିଟ୍ କରିପାରିବିନି। ଯାହା କରୁଛ ବାଗେଇ ବାଗେଇ କର।
ଏ ପଖାଳରେ କ'ଣ ପଡ଼ିଛି ଜାଣିଛନ୍ତି ନା? ଏଇଟା ହେଉଛି କମଳା, ଏଥିରେ ପଡ଼ିଛି ଦେଖନ୍ତୁ କଞ୍ଚା ଲଙ୍କା, ଯେଉଁ କମଳା ପତ୍ର, ଦହି, ପଖାଳ, ପିଆଜ। କେମିତି ଲାଗୁଛି କହିବେ। ଲୁଣଟା ପକେଇଲେ ଆହୁରି ଟିକେ ଟେଷ୍ଟି ଲାଗେ। ସମସ୍ତେ ଏଇ ଦିବସଟାକୁ ପାଳନ କରିବା ଉଚିତ। ଯାହା ପାଖରେ ଯାହା ଥାଉ ତାକୁ ଖାଇ ପଖାଳଟା କିନ୍ତୁ ଖାଇବେ। କେମିତି ଲାଗୁଛି ଜଣେଇବେ। ରହୁଛି, ମୁଁ ଖାଇସାରିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୁଁ ୟାକୁ ଦେଖିକି ଆଉ ସମ୍ଭାଳି ପାରୁନି।
ହଁ, ମୋତେ ଲୋଭ, ମୋତେ ଟିକେ ଖାଇବାକୁ ଇଚ୍ଛା ହେଲାଣି।
ହଉ, ଖାଇବା ଆଉ।
Happy birthday Somu Panda. କଣ ତ ନା?
ଟିକେ ଦେଖ।
ଟିକେ ଦେଖ, ଟିକେ ଦେଖ, ଆଗ ଟିକେ ଦେଖ।
କଣଟା ଲାଜ କରନା।
ନା, ଜମା ଜମା ଲାଜ ନାହିଁ। ଆମ ସମସ୍ତଙ୍କୁ ଭୋକ ଲାଗୁଛି। ଏ ଦି ଜଣ ଖୁଆଇ ଦେ, ଖୁଆଇ ଦେ।
ସୁପର। ନାଇଁ, ହଁ, ବାସ୍ ବାସ୍।
ଖେଳ।
ମୋ ଗିଫ୍ଟଟା କେମିତି ଭଲ ଲାଗିଲା କହୁନ? ମୋ ଗିଫ୍ଟଟା କେମିତି ଲାଗିଲା? ମୁଁ କହିଲି ମୋ ଗିଫ୍ଟ।
ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ ଏବଂ ମୋ ଭିଡ଼ିଓଟି ଯଦି ଆଜି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି ସେମାନେ ବେଲ୍ ବଟନଟା ଦବାଇ ଦେବେ ଏବଂ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ରହୁଛି, ଧନ୍ୟବାଦ।